ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କାହାଣୀଟିଏ କହୁଛି, ଯାହା ସମାଜରେ ଚାଲିଛି। ସେହି ବିଷୟକୁ କେନ୍ଦ୍ର କରିକି ମୁଁ ଗୋଟିଏ କାହାଣୀ ନିଜେ ଲେଖିଛି। ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ, ଦେଖନ୍ତୁ, ଗୋଟିଏ ଗ୍ରାମରେ ଗୋଟେ ଛୋଟ ପରିବାର ବାସ କରୁଥିଲେ। ତାଙ୍କର ଯିଏ ଘରର ମୁଖିଆ ଯିଏ, ତାଙ୍କ ନାଁ ଥିଲା ରାଧୁ ସାହୁ। ତାଙ୍କର ପରିବାର କହିବାକୁ ଗଲେ ତାଙ୍କର ସ୍ତ୍ରୀ, ପୁଅଟିଏ, ଝିଅଟିଏ। ପୁଅଠାରୁ ଝିଅ 7 ବର୍ଷ ସାନ। ତେଣୁ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ଏମାନେ ବହୁତ ହସ ଖୁସି ଭିତରେ ପରିବାରଟି ଚାଲିଥାଏ। କିନ୍ତୁ ପୁଅଟି ବହୁତ ବଡ଼ ହେଲା, ପାଠ ପଢ଼ିଲା, ଭଲ ବଡ଼ ଗୋଟେ ଚାକିରି କଲା, କରି ତା ଭିତରେ ବାହାଘର ହେଲା, ବୋହୂଟିଏ ଆସିଲା। ସେ ବୋହୂଟିକୁ ଶାଶୁ, ଶ୍ୱଶୁର, ତାର ନଣନ୍ଦ ବହୁତ ଭଲ ପାଇଲେ ଯେ କି ସେ ତାର ଘର ଦ୍ୱାର, ତା ବାପା ମା ସମସ୍ତଙ୍କୁ ସେ ଭୁଲିଗଲା। କିଛି ଦିନ ପରେ ଝିଅ ବଡ଼ ହେଲା। ଝିଅ ବଡ଼ ହେଲା ପରେ ଝିଅର ମଧ୍ୟ ବାହାଘର କରାଗଲା। କିନ୍ତୁ ତା ପୂର୍ବରୁ ବୋହୂଟିକୁ ବହୁତ ଭଲ ପାଉଥିଲେ। ଝିଅଟି ବାହା ହେଲା ପରଠାରୁ ଧୀରେ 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 ବୋହୂକୁ ଭଲ ପାଇବା କମାଇ ଦେଲେ। ବୋହୂର ଝିଅଟିଏ ହେଲା। ଝିଅଟିଏ ହେଲା ପରେ ବହୁତ ଧିକ୍କାର ବଚନ କଲେ, ତାକୁ ଖାଇବାକୁ ପିଇବାକୁ ଭଲ ଦେଲେ ନାହିଁ। ସମସ୍ତେ ଗୋଟେ ହେଇଗଲେ, ହେଇ ବୋହୂଟିକୁ ବହୁତ ହଇରାଣ କଲେ। କିନ୍ତୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଓଲଟି ପଡ଼ିଲା। ଯେତିକି ପରିମାଣରେ ସେ ବୋହୂକୁ ହଇରାଣ କରୁଥିଲେ, ବୋହୂର ଝିଅଟି ହେଲା ବୋଲି ତାକୁ ଏତେ ଘୃଣା କରୁଥିଲେ, ଦେଖନ୍ତୁ ସେଇଭଳି ତାଙ୍କ ଝିଅ ଶ୍ୱଶୁର ଘରକୁ ଗଲା। ଶ୍ୱଶୁର ଘରେ ତାକୁ ସେହିଭଳି ଶ୍ୱଶୁର ଘରେ ବହୁତ ଟର୍ଚର କଲେ। ତାର ମଧ୍ୟ ପ୍ରଥମେ ଗୋଟିଏ ଝିଅ ହେଲା, ତାକୁ ମଧ୍ୟ ସେଇଭଳି ଘୃଣା ମନୋଭାବରେ ସମସ୍ତେ ଘୃଣା ଚକ୍ଷୁରେ ଦେଖିଲେ। ଝିଅଟିଏ ଦିନେ ଫୋନ୍ କଲା ତା ମା ପାଖକୁ, ମା, ମୋତେ ଏମିତି ବହୁତ ହଇରାଣ କରୁଛନ୍ତି, ମୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଝିଅଟିଏ ହେଲା ବୋଲି ମୋତେ ବହୁତ ଘୃଣା କରୁଛନ୍ତି। ସେହିଦିନ ତା ମା ଚିନ୍ତା କଲା ଯେ ମୁଁ ଆଜି ପର ଝିଅଟିକୁ ମୋର ବୋହୂ କରିକି ଆଣିଥିଲି, ତାହାର ମୁଁ ଠିକ୍ସେ ଯତ୍ନ ନେଇପାରୁନାହିଁ, ତାକୁ ମୁଁ ଭଲ ପାଇବା ଦେଉନାହିଁ, ତାର ଝିଅଟି ହେଲା ବୋଲି ମୁଁ ତାକୁ ଘୃଣା କରୁଛି। ଠିକ୍ ସେହିପରି ମୋ ଝିଅକୁ ମଧ୍ୟ ତା ଶ୍ୱଶୁର ଘରେ ସେହିଭଳି କରୁଛନ୍ତି। ବନ୍ଧୁମାନେ, ପର ଝିଅକୁ ଆପଣମାନେ ଯେତିକି ଭଲ ପାଇବା ଦେବେ, ଯେତେ ସ୍ନେହ ଶ୍ରଦ୍ଧା ଭିତରେ ରଖିବେ, ଆପଣଙ୍କ ଝିଅକୁ ତା ପରିବାର ମଧ୍ୟ ତାକୁ ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ରଖିବ। ଆପଣମାନେ ଯେତିକି ବୋହୂକୁ ହଇରାଣ କରିବେ, ଯେତିକି ବୋହୂକୁ ଘୃଣ୍ୟ ଚକ୍ଷୁରେ, ହୀନ ଚକ୍ଷୁରେ ଦେଖିବେ, ଆପଣଙ୍କ ଝିଅକୁ ସୁଧ ମୂଳ ଚକ୍ରବର୍ତ୍ତୀ ସୁଧ ଲଗେଇ ତା ଶାଶୁ ଶ୍ୱଶୁରମାନେ, ତା ପରିବାର ତାକୁ ହଇରାଣ କରିବେ। ତେଣୁ ବନ୍ଧୁମାନେ, ଆପଣମାନେ ଯେଉଁ ବୋହୂଟିକୁ ଆଣୁଛନ୍ତି, ତାକୁ ନିଜ ଝିଅର ମର୍ଯ୍ୟାଦା ଦିଅନ୍ତୁ, ସ୍ନେହ ଭଲ ପାଇବା ଭିତରେ ରଖନ୍ତୁ। ଦେଖିବେ, ଆପଣଙ୍କ ଝିଅ ବହୁତ ହସ ଖୁସିରେ ରହିବ। ଆପଣଙ୍କ ପରିବାର ହସ ଖୁସିରେ ରହିବା ସଙ୍ଗେ ସଙ୍ଗେ ଝିଅର ପରିବାର ମଧ୍ୟ ହସ ଖୁସିରେ ରହିବ। ବନ୍ଧୁମାନେ, ଆଗ, ପଛ, ଭବିଷ୍ୟତ, ଅତୀତ, ବର୍ତ୍ତମାନ ତିନିଟା କାଳକୁ ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରି ଯାହା ଭଲ ଲାଗୁଛି ସେଇଭଳି କର୍ତ୍ତବ୍ୟ କରନ୍ତୁ, ଯେମିତି ସମସ୍ତେ ହସ ଖୁସି ଭିତରେ ରହିବେ। ସମସ୍ତ ବିଶ୍ୱାସର ବାତାବରଣ ଭିତରେ, ଭଲ ପାଇବା ବାତାବରଣ ଭିତରେ ମଣିଷ ଗତି କରିବ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ନମସ୍କାର।